ବଢୁଛି ପିଇବା ପାଣି ସମସ୍ୟା। ଫେଲ୍ ମାରିଛି ନେତାଙ୍କର ପ୍ରତିଶ୍ରୁତି ଏବଂ ସରକାରଙ୍କର ସୁବିଧା ସୁଯୋଗ। ସମ୍ବଲପୁର ଝାରମୁଣ୍ଡା ବ୍ଲକରେ ଏବେ ପାଣି ସମସ୍ୟା ଲୋକଙ୍କର ଚିନ୍ତା ବଢ଼ାଇ ଦେଇଛି। ଗ୍ରାମବାସୀ ଏହି ସମସ୍ୟା ପାଇଁ ସ୍ଥାୟୀ ସମାଧାନ ଦାବି କରିଛନ୍ତି।
ଖରାଦିନ ଆରମ୍ଭ ହେଉ ହେଉ ପିଇବା ପାଣି ସମସ୍ୟା। ଖରାଦିନ ହେଉ କି ବର୍ଷା ଦିନ, ସମ୍ବଲପୁର ଝାରମୁଣ୍ଡା ବ୍ଲକର ଧନକଉଡ଼ା ଗାଁରେ ସବୁ ସମୟରେ ଘାରି ରହିଛି ପାଣି ସମସ୍ୟା। ଗାଁରେ ବାସ କରନ୍ତି 400 ପରିବାର, କିନ୍ତୁ ପିଇବା ପାଣି ପାଇଁ ନଳକୂପ କେବଳ ରହିଛି ତିନୋଟି। ସରକାରଙ୍କ ତରଫରୁ 10ଟି ନଳକୂପ 10ଟି ସ୍ଥାନରେ ଖୋଲାଯାଇଥିଲେ ମଧ୍ୟ ଏହା କାର୍ଯ୍ୟରେ ଲାଗୁନାହିଁ। ଫଳରେ ଲୋକମାନେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି।
ତ ଏମିତି 15-20ଟା ବୋରିଂ ହେଲାନି, ଦୁଇ ଚାରିଟା ଆମର ଖାଲି ଇଏ ସାଇଡ଼୍ରେ ଯେଉଁଟା ଅଛି ସେଇଟା ଟିକେ ଦେଉଛନ୍ ପାଣି ପୁନା, କିନ୍ତୁ ବାକି ବୋରିଂ ମାନେ ସବୁ ଖରାପ ହେଇଯାଇଛି।
ସାର୍, ଏଇନ ଦୁଇଟା ବନ୍ଧ ଅଛି। କିଛି ବ୍ୟକ୍ତିଗତ ସ୍ୱାର୍ଥ ଲାଗି କିଛି ଲୋକ କାଟି ଦେଇଛନ୍ତି ସେଟାକେ। ପାଣି ବିଲକୁଲ ଅସୁବିଧା ଗାଧୋବାର ଲାଗି। ତାପରେ ଇନ ନଳକୁଆଁ ମାନେ ସବୁ ଡ୍ରାଏ ବାହାରୁଛି।
ନିର୍ବାଚନ ଆସିଲେ ନେତାଙ୍କ ସୁଅ ଛୁଟୁଛି ଗାଁକୁ। ପାଣି ସମସ୍ୟା ଦୂର ପାଇଁ ପ୍ରତିଶ୍ରୁତି ଦିଅନ୍ତି। ସେପଟେ ଟ୍ୟାଙ୍କର ଯୋଗେ ଗାଁକୁ ପାଣି ଯୋଗାଇବା ପାଇଁ ବ୍ୟବସ୍ଥା ହେଉଥିବା ବେଳେ ତୁରନ୍ତ ଏହାର ସ୍ଥାୟୀ ସମାଧାନ କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ଯଦି ୱାଟର ଲେୟର କମି ଯାଉଛି ଆଉ ସେଠି ଖରାଦିନ ଆସୁଛି, ତେଣୁ ତ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ଯେଉଁ Water Resources Department, Water and Sanitation, ସେମାନେ ପାଣି ଯୋଗାଇବାରେ ସେମାନେ ତେଣୁ ଅଲ୍ଟରନେଟିଭ ଆମର ବ୍ୟବସ୍ଥା ହେଇଛି, ଯେଉଁଟାକି ଆପଣଙ୍କର ପାଣି ଟ୍ୟାଙ୍କରରେ ବି କେମିତି ପହଞ୍ଚି ପାରିବ ସେଠି ଲୋକଙ୍କ ପାଖକୁ। ଆଉ ଏଇ ଯେଉଁ ପାଣିର ସ୍କାରସିଟି ରହିଛି, ତାକୁ ମିଟ୍ କରିବା ପାଇଁ ପ୍ରଶାସନ ସବୁବେଳେ ତତ୍ପର ରହିଛି।
ଆଗାମୀ ଦିନରେ ସମସ୍ୟା ଦୂର ନହେଲେ ଗ୍ରାମବାସୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ସମ୍ବଲପୁର କ୍ୟାମେରାମ୍ୟାନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁ ପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।